ନମସ୍କାର ମୋର ପ୍ରିୟ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି। ସେମିତି ହସ ଖୁସିର ସଂସାରରେ ଭଲରେ ରୁହନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଉ ଏକ ନୂଆ ବ୍ଲଗ୍। ଆପଣମାନଙ୍କୁ ଓଡ଼ିଆ ପୁଅ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ, ଅଭିନନ୍ଦନ।
ଆଜି ବୁଧବାର, କାମ ଚାଲିଛି ଭାରି ଜୋରସୋରରେ, ଘର ଦ୍ୱାର କାମ, କଲର ଫଲର ଠାରୁ ଧରିକି ଏପଟେ।
ଦେଖିପାରୁଥିବେ, ଆଜି କାମ ପୁରା ସାଂଘାତିକ ଭିଡ଼ କାମ। 40 ଡିଗ୍ରୀ ଖରା, ତା ସହିତ ଭିତରେ ଘର ଭିତରେ କାମ, ପୁରା ଦେହ ମୁଣ୍ଡ ଜଳି ଯାଉଛି ଝାଳ ମାଳରେ। ଅବସ୍ଥା ଦେଖନ୍ତୁ, ବାରଣ୍ଡା ଦିକଡ଼ା ହେଇଗଲାଣି। ଆଉ ଘରର ସାନ ପୁଅ ହେବ ମାନେ ଏମିତି ଖଟି ଖଟିକା ପୁରା ଧଇଁ ଉଡ଼ିବ।
ବାରଣ୍ଡା ଦିକଡ଼ା ହେଇଗଲାଣି, ପୁରା ହାଲତ ଖରାପ। କି ଗରମ ମଧ୍ୟ ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ କଲର ସବୁ କାନ୍ଥରେ ପଡ଼ିଛି, ଟାଇଲ୍ କଲର, ତାକୁ ନ ପୋଛିଲେ ଲାଗିକି ରହିଯିବ। ଆଉ ଖରା ବୋଧେ 40 ଡିଗ୍ରୀ ଖରା ହେଲାଣି।
କେତେ ଡିଗ୍ରୀ?
40 ଡିଗ୍ରୀ।
40 ଡିଗ୍ରୀ।
ଆଉ ଆପଣମାନଙ୍କୁ ଏତିକି ଅନୁରୋଧ, ଖରାରେ କେହି ବାହାରକୁ ବାହାରନ୍ତୁନି।
ଖରାରେ ବାହାରନ୍ତୁ ନାହିଁ, ନହେଲେ ସନଷ୍ଟ୍ରୋକ୍ ହେଇଯିବ।
ଯଦି ବାହାରକୁ ଯାଉଛନ୍ତି, ପାଖରେ ଛତା, ଗାମୁଛା, ପାଣି ବୋତଲ ଆଉ
ଦେଖନ୍ତୁ, ଆମର ଆଉ ଦୁଇ ମିସ୍ତ୍ରୀ। ଚାଲିଛି କଲର କାମ। ତଳା ପୋଛ।
ସୋ ଗାଇଜ୍, ସେପଟେ ଆମର ସରିଗଲା ଘରର ସମସ୍ତ କଲର୍ କାମ ଆଉ ଟାଇଲ୍ ପୋଛା କାମ। ଏବେ ମୁଁ ଆସିଗଲି ମୋ କାମରେ। ଦେଖନ୍ତୁ, ମାଛ ଭଜା ଚାଲିଛି, କଡ଼େଇରେ ମାଛ ପଡ଼ୁଛି। ଆଜି ଏତେ ଗରମ ଯେହେତୁ ଆଜି ଆଉ କିଛି ଆଇଟମ୍ ବନେଇବାନି, ପୁରା ଖାଣ୍ଟି ଓଡ଼ିଆ ଖାଦ୍ୟ କରିବା। ତା ସାଙ୍ଗକୁ ଖାଣ୍ଟି ଓଡ଼ିଆ ଖାଦ୍ୟ ପଖାଳ। ପଖାଳ କଂସାରେ ତ ଓଡ଼ିଆର ମାନେ ଦୁର୍ବଳତା ରହିଛି, ଓଡ଼ିଆଙ୍କର ଦୁର୍ବଳତା ପଖାଳରେ। ସେଇ ପଖାଳ ଆଜି କରିବା। ପଖାଳ, ଦହି ପଖାଳ, ମାଛ ଭଜା, ତା ସହିତ ବାଇଗଣ ପୋଡ଼ା, ଆଳୁ ପୋଡ଼ା। ଆର ଯେଉଁ ଖାଇବାର ଯେଉଁ ଆନନ୍ଦ, ଯେଉଁ ଶାନ୍ତି, ସେଇଟା କେଉଁ ଚିକେନରେ ହେବନି କି କେଉଁ ମଟନରେ ହେବନି। ସେଇଥିପାଇଁ ଆଜି ଏ ଖରାରେ ଦହି ପଖାଳକୁ ମାଛ ଭଜା, ବାଇଗଣ ପୋଡ଼ାକୁ ଆଳୁ ପୋଡ଼ା ଖାଇବା। ସେପଟେ ଯେଉଁ କାମରେ ପୁରା ଆପଣମାନେ ଯାହା ବି କୁହନ୍ତୁ, ପଖାଳ କଂସା ଅଛି ମାନେ ଓଡ଼ିଆ ଭାଇଙ୍କର, ଓଡ଼ିଆ ଚାଷୀ ଭାଇର ଜୀବନ ହିଁ ଅଛି। ସେଥିପାଇଁ ତ କୁହାଯାଇଛି, ଆମେ ଓଡ଼ିଆ ଭାରି ବଢ଼ିଆ। ଯେତେ ପରିଶ୍ରମ ହେଉନା କାହିଁକି, ପଖାଳ କଂସାଏ ଖାଇଦେଲେ ସମସ୍ତ ପରିଶ୍ରମ ଦେହରୁ ବାଧାପଣ ଦୂର ହେଇଯିବ। ସେଥିପାଇଁ ଆମେ ଆଜି ପଖାଳ କରିକି ଖାଇବା, ପୁରା ଦେଶୀ ଷ୍ଟାଇଲ୍, ସମ୍ପୂର୍ଣ୍ଣ ଦେଶୀ ଷ୍ଟାଇଲରେ ପଖାଳ କରିକି ଖାଇବା। ଏଇ ପଖାଳ ହେଉଛି ଓଡ଼ିଆଙ୍କର ସ୍ୱାଭିମାନ, ଗର୍ବ, ଗୌରବ। ଆଉ ପଖାଳକୁ ସବୁ କିଛି ଯଦି ନହେଲେ ଚଳିଯିବ, କିନ୍ତୁ ଦିନେ ଅଧେ ପଖାଳ ନହେଲେ ଲୋକଙ୍କର ଚଳି।
ପିଓର ଓଡ଼ିଆ ଗାଉଁଲି ଖାଦ୍ୟ ପୁରା, ଦହି ପଖାଳ, ମାଛ ଭଜା, ଆଳୁ ପୋଡ଼ା। ଆଳୁ ପୋଡ଼ାଟା ବି ଦେଖେଇବି ଆପଣଙ୍କୁ, କେମିତି ଆଳୁଟା ମୁଁ ପୋଡ଼ୁଛି ଆଉ ଚକଟା ହେବ, କେମିତି ଖିଆ ହେବ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମାଛ ଆମର ହେଇଗଲା, କାଢ଼ିବା। ଗରମା ଗରମ ମାଛ।
ଦେଖନ୍ତୁ, ମାଛ ଭଜା କେମିତି ହେଉଛି। ଏମିତି ଧରିବେ, କଡ଼େଇରେ ଏମିତି ପକେଇବେ ମାଛଟିକୁ। ଦେଖିପାରୁଥିବେ ଆମର ମାଛ। ସେପଟେ ମାଛ ଭଜା ସରିଲା, ଏପଟେ ଆମେ ଆରମ୍ଭ କରିବା ବାଇଗଣ ଭର୍ତ୍ତା। ସେଥିରେ ଟମାଟୋ ବାଇଗଣ ସିଝା ହେଇଯାଇଛି, ସିଝା ହେଇ ଚକଟା ହେଇଛି। ଦେଖନ୍ତୁ, ପିଆଜକୁ ଏମିତି ପକେଇକି କଷି ଭାଜିଦେବା। ଭାଜିଦେଲା ପରେ ବାଇଗଣ ଆଉ ଟମାଟୋକୁ ଯେଉଁ ଚକଟି ଥିବା ତାକୁ ପକେଇଦେବା।
ପକାଇ ସାରିଲା ପରେ ତାପରେ ସେଥିରେ ଲଙ୍କା, ସୋରିଷ ତେଲ ପକାଇକି କଷିଦେବା। ଦେଖନ୍ତୁ, ବୋଉ ଆମର ବାଇଗଣ ଭର୍ତ୍ତା କରୁଛନ୍ତି। ଯେତେ ଯାହା ହେଲେ ବି ମୋ ବୋଉଙ୍କ ହାତ ରନ୍ଧା ଟେଷ୍ଟ ହେଉଛି ପୁରା ଅଲଗା ପ୍ରକାର। ମୁଁ ଯେତେ ଯାହା କଲେ ବି ବୋଉଙ୍କର ତଳେ। ଏପଟେ ହେଉଛି ଚୁଲିରେ ପୋଡ଼ା ହେଇଥିବା ଆଳୁ, ପୁରା ଦେଶୀ ଷ୍ଟାଇଲରେ। ବୋଉ ଆମର ଦେଖନ୍ତୁ, ଏତେ ଜୋର ଗରମ ହେଇଛି, ସେଥିପାଇଁ ସେ ଛେଚା ଧରିକି ସେଥିରେ ଛେଚିକି ଚକଟୁଛନ୍ତି, ହାତ ମାରି ହେଉନି। ସୋ ଗାଇଜ୍, ଫାଇନାଲି ଆମର ଆସିଗଲା ପଖାଳ ସାଙ୍ଗକୁ ଦହି। ଦେଖନ୍ତୁ।
ଆଉ ଟିକେ ପାଣି।
ଓହୋ, ଏଇ ତ ଏଥିରେ ହିଁ ମଣିଷର ସମସ୍ତ ଦିନସାରା ଖଟି ଖଟି ଯେତେ ବି ପରିଶ୍ରମ, ସବୁ ପରିଶ୍ରମ, ଥକାପଣ ଏଇ କଂସାଏ ପଖାଳରେ ହିଁ ସବୁ ଚାଲିଯାଏ।
ଲଙ୍କା, ପିଆଜ ଟିକେ ଦେ, ଆଉ ଥାଳି ଦେ।
ସତେ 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 ଯେପରି ଦେହଟା ସତେଜ ତାଜା ହେଲା, ସେଇ ତାଜା ଆସିଲା ଭଳିଆ। ଦେଖନ୍ତୁ, ଏଠି ଆଳୁ ଟିକେ ଚକଟି ଦେବା। ଆଳୁ ପୁରା ଚକଟା ଚାଲିଛି ମୋର। ଆଉ ସେଥିରେ ଟିକେ ତୋରାଣି ଟିକେ ପକାଇବା। ଟିକେ ହାମ୍ପୁଡ଼ିଲା ଭଳିଆ କଲେ ବଢ଼ିଆ ଲାଗେ ପଖାଳରେ। ଏଇଟା ହେଉଛି ମୋର ଫେଭରାଇଟ୍, ମୋତେ ଟିକେ ଭଲ ଲାଗେ। ଆପଣଙ୍କୁ କେମିତି ଭଲ ଲାଗେ ଆପଣମାନେ ଜାଣିଥିବେ, ମୋତେ କିନ୍ତୁ ଏଇଟା ଟିକେ ଭଲ ଲାଗେ। ଏପଟେ ଥୁଆ ହେଇଛି ଆମର ଭର୍ତ୍ତା। ଆସ ଖାଇବା। ଦେଖ, ଓହୋ, ଶାନ୍ତି, ଆহ, ନଙ୍ଘା କେଉଁଠି ନାହିଁ ଖାଇବା। ଏମିତି ହାତ ଭର୍ତ୍ତି କରିବେ, ଏମିତି ଆଣିକି ଏମିତି ଖାଇବେ। ତା ସହିତ ଭର୍ତ୍ତା କରାହେଇଥିବା ବାଇଗଣ ଟମାଟୋ ଭର୍ତ୍ତା, ତା ସାଙ୍ଗକୁ ପିଆଜ ଖଣ୍ଡେ, ତା ସାଙ୍ଗକୁ ଆଳୁ ହାମ୍ପୁଡ଼ାଏ, ଓହ ଟେଷ୍ଟ।